ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡ ଅନ୍ତର୍ଗତ ପାଇକମାଳ ବ୍ଲକର ନୃସିଂହନାଥ ପର୍ବତମାଳା ଶିଖରସ୍ଥିତ ପବିତ୍ର ମା ଦୁର୍ଗେଇଦେବୀଙ୍କ ପୀଠରେ ଏବର୍ଷ ମଧ୍ୟ ପୂଜା ଉତ୍ସବ ଡିସେମ୍ବର 4 ତାରିଖରୁ 2 ଦିନ ଧରି ମହାସମାରୋହରେ ପାଳିତ ହେବ। ପ୍ରତିବର୍ଷର ଭଳି ଏବର୍ଷ ମଧ୍ୟ ଓଡ଼ିଶା ଓ ପଡ଼ୋଶୀ ଅଞ୍ଚଳର ହଜାର ହଜାର ଭକ୍ତ ମାଙ୍କ ଦର୍ଶନ ପାଇଁ ଗନ୍ଧମାର୍ଦ୍ଦନ ପର୍ବତକୁ ଆସିବାକୁ ଅପେକ୍ଷା କରାଯାଉଛି। ପୂଜା ପରିଚାଳନା କମିଟିର ସଭାପତି ଶ୍ରୀ ମଧୁସୂଦନ ପାଣ୍ଡେ, ଯିଏ 2018ରୁ ସଭାପତି ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି, ସମସ୍ତ ଭକ୍ତଙ୍କୁ ମା ଦୁର୍ଗେଇ ଦେବୀଙ୍କ ଆଶୀର୍ବାଦ ପାଇଁ ଅନୁରୋଧ ସହ ଆମନ୍ତ୍ରଣ ଜଣାଇଛନ୍ତି। ଶ୍ରୀ ପାଣ୍ଡେ କହିଛନ୍ତି ଯେ ପୀଠର ଆଧୁନିକୀକରଣ ଅତ୍ୟାବଶ୍ୟକ। ବହୁଦିନ ହେଲା ଲୋକେ ପ୍ରାୟ 3 କିଲୋମିଟର ପାହାଡ଼ ରାସ୍ତା ଚାଲି ବହୁ କଷ୍ଟରେ ପୀଠକୁ ପହଞ୍ଚନ୍ତି। ରାତି ସମୟରେ ବିଦ୍ୟୁତ୍ ନଥିବାରୁ ଭକ୍ତମାନେ ଅନ୍ଧାରରେ ଉପାସନା କରିବାକୁ ବାଧ୍ୟ ହୁଅନ୍ତି। କିମ୍ବଦନ୍ତୀ ଅନୁସାରେ ତ୍ରେତୟା ଯୁଗରୁ ମା ଦୁର୍ଗେଇ ଦେବୀ ସହ କନ୍ଦେନ କାନ୍ଦୁଣୀ ଓ ନୃସିଂହ ମହାପ୍ରଭୁର ଆବିର୍ଭାବ ଏହି ପବିତ୍ର ପର୍ବତରେ ହୋଇଥିଲା। ମାଙ୍କ ଦୈବ ଶକ୍ତି ପ୍ରତି ଭକ୍ତମାନଙ୍କର ଅଗାଧ ଭକ୍ତି ଓ ଶ୍ରଦ୍ଧା ଆଜି ମଧ୍ୟ ଅବିଚଳ ରହିଛି। ପୀଠରେ ଲାଇଟ୍ ସୁବିଧା, ସିଡ଼ି ଓ ଅନ୍ୟାନ୍ୟ ଉନ୍ନତିମୂଳକ କାମ କରିବା ପାଇଁ ଶ୍ରୀ ପାଣ୍ଡେ ସରକାରଙ୍କ ପାଖରେ ନିବେଦନ କରିଛନ୍ତି। ତାଙ୍କ ମତରେ ଦୀର୍ଘଦିନର ପବିତ୍ର ପରମ୍ପରା ଓ ଭକ୍ତ ଆସ୍ଥାକୁ ସୁରକ୍ଷିତ ରଖିବା ପାଇଁ ପୀଠର ଉନ୍ନତିକରଣ ଆବଶ୍ୟକ।
2018ରୁ ମା ଦୁର୍ଗା ଦେବୀ ପୂଜା ପରିଚାଳନା କମିଟିର ସଭାପତି ଭାବେ ବର୍ତ୍ତମାନ ମୁଇଁ ରତ ଅଛେ ବା ପରିଚିତ ବି। ତ ଦେଖୁନ୍, ଏ ବର୍ଷ 2025ରେ ମା ଦୁର୍ଗା ଦେବୀଙ୍କର ତାଙ୍କର ପୂଜନ ଉତ୍ସବ ହେବା ଲାଗି ଯାଉଛେ। ସେଥିର୍ଲାଗି ଓଡ଼ିଶାବାସୀ ବା ଅଞ୍ଚଳବାସୀକୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା, ବହୁତ ବହୁତ ସ୍ୱାଗତ। ତ ଆସନ୍ତା 4/12/2025 ଠାରୁ 5/12/2025 ପର୍ଯ୍ୟନ୍ତ ପୂଜନ ଉତ୍ସବ ମାଙ୍କର ହେବା। ଆଉ ସେ ଦୃଷ୍ଟିକୋଣରୁ ଆଜି ମୁଇଁ ସମସ୍ତ ଓଡ଼ିଶାବାସୀକେ ମୋର ନିବେଦନ, ହାର୍ଦ୍ଦିକ ଅଭିନନ୍ଦନ ବି ଏ, ସ୍ୱାଗତ ବି ଏ। ତ ଦେଖୁନ୍, ଇ ପୂଜାଟା ତୃତୀୟ ଯୁଗର କିମ୍ବଦନ୍ତୀ। ତୃତୀୟ ଯୁଗରେ ମାତା ଯମୁନା କନ୍ଧୁଣୀ ବା ହରି ସହଦେବ ମା ଦୁର୍ଗେ ବୁଢ଼ୀକି ବି ପାଇଥିଲେ ଏବଂ ନୃସିଂହ ଭଗବାନଙ୍କୁ ବି ପାଇଥିଲେ। ସର୍ବପ୍ରଥମ ମା ଦୁର୍ଗେ ବୁଢ଼ୀ ଆବିର୍ଭାବ ହେଇଛନ୍ ମା ଗନ୍ଧମାର୍ଦ୍ଦନ ପର୍ବତ ଦେଶରେ, ସେ ବର୍ତ୍ତମାନ ଅବସ୍ଥିତ ଅଛନ୍। ତାଙ୍କର ଯେନ୍ ଫେଷ୍ଟିଭାଲଟା ହେବା ଆସନ୍ତା 4/12/2025 ଏବଂ 5/12/2025, 2 ଦିନ ଧରିକରି ପୂଜା ଅର୍ଚ୍ଚନା ହେବା। ଆଉ ସେ ପୂଜାକେ ଇ ଅଞ୍ଚଳର ବା ପଶ୍ଚିମ ଓଡ଼ିଶାର ଅଞ୍ଚଳବାସୀ ଆସିକରି ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁନ୍ ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରୁନ୍, ମାଦକ ଦ୍ରବ୍ୟକେ ମାନେ ତ୍ୟାଗ କରୁନ୍ ଆଉ ପୂଜାକେ କେନ୍ତା କରି ମାଙ୍କର ସୁନ୍ଦର ଭାବେ ପରିଚାଳିତ ହେବା ସମସ୍ତଙ୍କର ସହଯୋଗ ମୁଇଁ କାମନା କରୁଛେଁ। ଆଉ ମୁଇଁ ମାଙ୍କର ନିକଟରେ ମୁଇଁ ପ୍ରାର୍ଥନା କରୁଛେଁ ଯେ ଏଇ ଅଞ୍ଚଳବାସୀକେ ଆରୋଗ୍ୟ ରଖୁନ୍, ସୁଖୀ ରଖୁନ୍, ଚଲା ପଥରେ କୁସମତା ବୃଷ୍ଟି କରୁନ୍, ଇଟା ହିଁ ମୋର ନିବେଦନ। ତ ମୋର କହିବାର ଅର୍ଥ ହେଲା ଯେ ଆଜି ଯଦି ତୃତୀୟ ଯୁଗର କିମ୍ବଦନ୍ତୀ ଏ, ଗନ୍ଧମାର୍ଦ୍ଦନ ପାଦଦେଶରେ ଯଦି ମା ତୃତୀୟ ଯୁଗରେ ଅବସ୍ଥିତ ଅଛନ୍, ଆଜି ତିନି ତିନିଟା ଯୁଗ ବିତିଗଲାନ, ବିଭିନ୍ନ ସରକାର ଆସିକରି ବି ଆଜି କୌଣସି ପ୍ରକାର ତୀକ୍ଷ୍ଣ ଦୃଷ୍ଟି ଦେଇ ନ ପାରିଲେ। ସେ ଉଦ୍ଦେଶ୍ୟକେ ନେଇକରି ମୁଇଁ ଆଜି ଦେଢ଼ ବର୍ଷ ଖଣ୍ଡେ ହେଇଛି ଆମର ଭାରତୀୟ ଜନତା ପାର୍ଟି ଯାହାକି ଗଭର୍ଣ୍ଣମେଣ୍ଟ ଅଛନ୍, ଯେ କି ମୋହନ ସରକାର ଅଛନ୍, ମୋର ମୋହନ ସରକାରଙ୍କ ଶ୍ରୀଚରଣ ତଲେ ମୁଇଁ କୋଟି କୋଟି ପ୍ରଣାମ ଜଣାଉଛେ ଯେ ସେ ମା ଦୁର୍ଗା ଦେବୀଙ୍କ ତାଙ୍କର ସିଢ଼ି ଏବଂ ଲାଇଟ୍ର ସୁବ୍ୟବସ୍ଥା କରାଗଲେ ବହୁତ ସୁନ୍ଦର, ଶ୍ରଦ୍ଧାଳୁମାନେ ଆସିକି ତାକୁ ସୁଖ ସୁବିଧା ପାଇତେ ଆଉ ଦର୍ଶନ କରିକିରି ସେ ଆଶୀର୍ବାଦ ପ୍ରାପ୍ତି ହେଇପାରତେ। ଏଇଟା ହିଁ ମୋର ଲକ୍ଷ୍ୟ। ତ ସେ ଦୃଷ୍ଟିକୋଣରୁ ମୁଇଁ ସରକାର ମହୋଦୟକେ ମୋର ନିବେଦନ ଯେ ଅତି କମ୍ ସମୟ ଭିତରେ ଗନ୍ଧମାର୍ଦ୍ଦନ ପାଦଦେଶରେ ମା ଦୁର୍ଗା ବୁଢ଼ୀ ଯେନ୍ ଅଛନ୍, ତାଙ୍କର ପାଖେ ଲାଇଟ୍ ଆଉ ସିଢ଼ିର ସୁବ୍ୟବସ୍ଥା ହେଲେ ବହୁତ ସୁନ୍ଦର ହେତା। ଏଇଟା ହିଁ ମୋର ନିବେଦନ। କାହିଁକି ନା ଦେଖୁନ୍, ଆଜି ଲକ୍ଷାଧିକ ଭକ୍ତ ଆସୁଛନ୍, ଲକ୍ଷାଧିକ ଶ୍ରଦ୍ଧାଳୁ ଆସିକରି ମାଙ୍କର ଆଶୀର୍ବାଦ ପ୍ରାପ୍ତି କରୁଛନ୍, ଯେ କି ମା ଦୁର୍ଗେ ବୁଢ଼ୀ ତାଙ୍କର ବିଭିନ୍ନ କାମନାକେ ସିଦ୍ଧି କରୁଛନ୍। ଏ ଅଞ୍ଚଳରେ ସେ ଫେମସ୍ ପ୍ରସିଦ୍ଧ ଦେବୀ, ଆପଣମାନେ ବି ଜାଣିଛନ୍। ସେ ଦୃଷ୍ଟିକୋଣରୁ ଏ ଅଞ୍ଚଳରେ ମାନେ ସମସ୍ତେ ଲୋକଙ୍କର ଭିତରେ ବି ଯେନ୍ ଭାଇଚାରା ରହିଛେ, ଆଜି ସେ ଦୃଷ୍ଟିକୋଣରୁ ଦେଖବା ଲାଗି ଗଲେ କେବଳ ଖାଲି ସିଢ଼ି ଆଉ ଲାଇଟ୍ରେ ନାଇଁ ହେବାର ବୋଲିକରି ଏ ଅଞ୍ଚଳର ପବ୍ଲିକ ମାନେ ବି ବା ଜନସାଧାରଣ ବି ଅସନ୍ତୋଷ ଅଛନ୍। ସେଥିର୍ଲାଗି ମୋର ନିବେଦନ ବର୍ତ୍ତମାନର ସରକାରକେ ବା ମୋହନ ସରକାର ମହୋଦୟଙ୍କୁ, ତ କୌଣସି ପ୍ରକାର ସିଢ଼ି ଆଉ ଲାଇଟ୍ର ବ୍ୟବସ୍ଥା ହେଲେ ବହୁତ ସୁନ୍ଦର ହେତା। ଇଟା ହିଁ ମୋର ଚିନ୍ତାଧାରା। ଆଉ ମୁଇଁ ଓଡ଼ିଶାବାସୀକେ ମୁଇଁ ମୋର ନିବେଦନ, ଇଏ ପଶ୍ଚିମ ଓଡ଼ିଶାବାସୀଙ୍କୁ ମୋର ନିବେଦନ ଯେ ସମସ୍ତେ ଆସିକରି ଇ ଫେଷ୍ଟିଭାଲକେ କେନ୍ତା କରି ସୁଚାରୁ ଭାବେ ନିର୍ବାହ କର୍ମା, ଇଟା ହିଁ ମୋର ଲକ୍ଷ୍ୟ ଚିନ୍ତାଧାରା।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.